କେତେ କାମ କରି ପକଉଛୁ ଗେଲିମାଟା ମୋର ନା। ଏଇଟା ଦେଖିଲା କିଛି ନାହିଁ, ତାପରେ ସେଟା ଅଣ୍ଡାଳୁଛୁ କିସ ଅଛି।
ଅତି ଆଚାର ଖାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଗେଲିମା ଆମର ଏଇଠି କେମିତି ହଉଛି ଛୁଆ ମାଲୋ। ଓହୋ, ହେଲା ନା? କୁଟି ଗଲୁ ନା? କୁଟି ଗଲୁ ନା? କେଠି କୁଟିଲ? ଏଇଟାରେ କୁଟି ଗଲୁ? ଓହୋ, ଗେଲିମା ଆମର ଖାଲି ସମସ୍ତଙ୍କ ନକଲ କରିବ। ଏଇନା ପଡ଼ିଥାନ୍ତା। ଚାଲ ଚାଲ। ଗେଲିମା ଆମର ସମସ୍ତଙ୍କ ନକଲ କରିବ। ତ ବୋଉ ଆମର ସେଠି ଗେଲିମା ଆମର ଝାଡ଼ା ଫେରି ଦେଇଥିଲା, ତ ସଫା କରୁଥିଲେ। ଆଉ ବୁଢ଼ୀ ମା ଆମର ସେଠି ଶୋଇଛି। ମୁଁ ଗେଲିମାକୁ ଉଲ୍ଟିଆ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ସେ ତୋତେ ଉଲ୍ଟିଆ ପ୍ୟାଣ୍ଟ ପିନ୍ଧେଇ ଦେଇଛି ବେ। ନେଇଆ, ନେଇଆ, ଟିସୁ ପେପର ନେଇଆ। ହଁ, କୁଥେଇ ପକଉଛ ଏକାଥରେ। କେତେ କାମ କରି ପକଉଛୁ ଗେଲିମାଟା ମୋର ନା। ଦିଅ। ଚାଲିଲା ତାର ଖେଳତେ। ତ ମୁଁ ବାହାରି ସାରିଲିଣି, ଯିବି ବଜାର ଆଉ ପରିବା ପତ୍ର କିଛି ଆଣିବି। ତାକୁ କାହିଁ ଦେଖିନିନି, କାନ୍ଦିଲାଣି। ହଁ, ତତେ ଦେଖିଛି। ଯା ନା, ନା ଫୁଲ ଫୁଲ ନାହିଁ, ଖାଇ ମାଡ଼ର କିସ। କ୍ୟାଡ଼େ କ୍ୟାଡ଼େ କହିଲା ଭାବ, କେଠି ଫୁଲ ଅଛି? ଆଉ ସେଠି ତ ଫୁଲ ଅଛି, ପୁଣି ଏଠିକି ସେଠି କାହିଁ ଯିବୁ? ସେ କଢ଼ ଗୁଡ଼ା ତୁଳନି ଛୁଆ। ହୁଁ, ଫୁଲ। ହଉ, ତୁ ଥା, ମୁଁ ବଜାରରୁ ଆସେ। ହେଲା, ମୁଁ ବଜାରରୁ ଆସେ, ତୁ ଥା ଥା ଛୁଆ। ଯା, ଚୁଲି ଜାଳି ଦେବୁ, ଯା ଯା ଯା, ଚୁଲି ଜାଳି ଦେବୁ ଛୁଆ, ଯା, ଚୁଲି ଜାଳି ଦେବୁ ଯା। ଗେଲିମା ଆମର କେରକ ମୋ ବ୍ୟାଗ ଅଣ୍ଡାଳୁଛୁ। ମୁଁ କିସ ଆଣିଛି ନା ନାହିଁ? ମୁଁ ଯାଇଥିଲି ବଜାରରେ, ପରିବା ପତ୍ର ନେଇକି ଆସିନି, ସେ ମୋ ବ୍ୟାଗ ଅଣ୍ଡାଳୁଛୁ। ଏଇଟା ଦେଖିଲା କିଛି ନାହିଁ, ତାପରେ ସେଟା ଅଣ୍ଡାଳୁଛୁ କିସ ଅଛି। ଏତେ ଚାଲାକ ଏତେ। କିଛି ନାହିଁ ନା? କିଛି ନାହିଁ ନା? ସେ ଖୋଜୁଛି ଚକୋଲେଟ୍। ଚକୋଲେଟ୍ ମୁଁ ଆଣି ନାହିଁ।
ଚକୋଲେଟ୍ ନାହିଁ।
ନାଇଁ, ଚକୋଲେଟ୍ ନାଇଁ ନା? ଚକୋଲେଟ୍ ନାଇଁ ନା?
ସେଇଟା ଚକୋଲେଟ୍ ନୁହେଁ।
ଗଡ଼ିଗଲା। ନାଇଁ ନା ଚକୋଲେଟ୍? କୋକଲ ନାଇଁ। ଦେଖିଲୁ, ବ୍ୟାଗ ଖୋଜିଲୁ, ଗୋଳିକି ଅନଉଛି କେରେ। ନାଇଁ ନା? କିସ କହିବ ଛୁଆକୁ? ବ୍ୟାଗ ଅଣ୍ଡାଳୁଛୁ। ଦେ ବ୍ୟାଗ ଦେ, ବ୍ୟାଗ ଦେ ଦେ। କହିବୁ କାଖେଇମି? କାହିଁକି ଲୋ, କାହିଁ କାଖେଇମି?
ତୁ ଆସୁନୁ ଏଠି।
ତଳକୁ ଆ।
ଗେଇଠି ଗଗ।
ଏଗୁଡ଼ା ଗଗ ନା? କାଖେଇକି ଆଣିବି ନା? ଗଗ ହେଇଛି। ଓ ଏଇ ବେ, ହଁ ନା, ଗଗ ହେଇଥିଲା ନା ଛୁଆ? କିସ କହିବୁ, ଯୁଆଡ଼େ ଯିବୁ ମାନେ ତା ନାଇଁ ଚକୋଲେଟ୍ ଆଣିତେ ହବ। ଯଦି ନ ଆଣିଥିବୁ ସେ ଅବସ୍ଥା ଖରାପ। ସାଙ୍ଗେ ସାଙ୍ଗେ ମୋ ବ୍ୟାଗ ଖୋଜିଗଲାଣି, ଖୋଜିଲାଣି। ଲାଇନ୍ ନାହିଁ ଆମର, ଅନ୍ଧାର ହେଇ ଚାରିଆଡ଼େ, ଚାରିଆଡ଼େ ଅନ୍ଧାର। ଦେ ପଇସା ଦେ। ପଇସା ଗୁଡ଼ା କାଢ଼ିକି ଆମକୁ ଦେଇଦେଲା ଯାହା। ଆଉ ତାପରେ ବ୍ୟାଗ ଅଣ୍ଡାଳିଲା, କହିଲା ଦେଖିବା ଆଉ ତଳେ ଚକୋଲେଟ୍ ଅଛି ନା ନାହିଁ। ଛୁଆ ନାଗିନି ନାଗିନି, ଏଗୁଡ଼ା ପରିବା ପରିବା କିସ କନି ପରିବା। ତୁ ବିସ୍କୁଟ ଖାଇବୁ ନା? ଖାଇବୁ? ଯା, ବୋଉକୁ ମାଗିବୁ ଯା। କ ବିକୁଟୁ ଖାଇମି ଦିଅ। ଦିଅ ଜଲ୍ଦି।
ଏଇ ମତେ ଖା।
ମତେ କାଖି କାଖା କାଖା କାଖା।
ଓ ଓ, ଆମର ଏଠି ଡାଲି ରାନ୍ଧୁଛନ୍ତି ଆଉ ସେଠି ଆମର ଭଜା। ଆଜି ଫୁଲକୋବି ଆଳୁ ଭଜା ଆଉ ଡାଲି, ଆଉ 2ଟା ଆଳୁ ସିଝେଇ ଦେଇଥିଲେ ବୋଉ, ଚଟଣି ହେବ। ଆଉ ଥଣ୍ଡା ହେଇଯାଇଛି ମୋତେ ଭାରି ଜୋରସେ। ଆଉ ମୁଁ ଯିବି ଏବେ ଟିକେ ରିଲ୍ସ ବନେଇକି ଆସିବି। ବଢ଼ିଆ ତାର ସେଠି ଖରାରେ ବସିଛି ଆଉ ଗେଲିମା ଆମର ସେପାରର। ତ ମୁଁ ଯାଏ ଆଗେ 2ଟା ରିଲ୍ସ ବନେଇ ଦେଇକି ଆସେ, କାହିଁକିନା ମୋର ଆଉ ଭିଡ଼ିଓ ଅପଲୋଡ଼ କରିବା ନାଗି ନାହିଁ, ମାନେ ଇନଷ୍ଟାଗ୍ରାମରେ ବି ବନେଇବା ପାଇଁ ନାହିଁ, ମାନେ ଛାଡ଼ିବା ପାଇଁ ବି ନାହିଁ, ୟୁଟ୍ୟୁବରେ ବି ଛାଡ଼ିବା ପାଇଁ ନାହିଁ, ମାନେ ସର୍ଟ ଭିଡ଼ିଓ। ତ ମୁଁ ଯିବି ଏବେ 2-3ଟା କାନ୍ତୁ ବନେଇ ଦେଇକି ଆସିବି, ଦେଖିବା ହେଉଛି କି ନାହିଁ। 12ଟା କାନ୍ତରୁ ବାଜିଲାଣି, ଦେଖିବା ହେଉଛି କି ନାହିଁ, ମାନେ ଭଲ ଆସୁଛି କି ନାହିଁ। ଆଉ ତ ଯାଇ ଆଗେ 2ଟା ବନେଇଦିଏ, ତାପରେ ଯାଇ ଖାଇମି। ଆଉ ଆସିଗଲେ ଏବେ ଖାଇବା ପାଇଁ। ବୁଢ଼ିଆ ତ ସେଇଠି ବସି ଖାଉଛୁ, ଆଉ ବୋଉ ଆମର ଏଠି ବସି ଖାଉଛନ୍ତି, ଆଉ ମୁଁ ଏଇଠି। ଗେଲିମା ଆମର ଖାଇକି ପଳେଇଲାଣି କାକିରୁ, ତାକୁ ନେଇ କାକିରୁ ଛାଡ଼ି ଆସିଲି, ତାପରେ ଆମେ ଖାଉଛେ। ଦେଖନ୍ତୁ ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି। କାକିରୁ ଦେଇଥିଲେ ବିମ୍ ଆଳୁ ଭଜା ଆଉ କୋବି ତରକାରୀ। ତ କିଏ କିଏ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସ। ଇଆଡ଼େ ଆମର ଟିଭି ବି ଚାଲିଛି, ଆମର ଇଆଡ଼େ ଟିଭି ଦେଖା ଚାଲିଛି ଆଉ ଇଆଡ଼େ ଖିଆ ଚାଲିଛି। ଲୁଣ ପକେଇଛି। ଛାତ ଉପରେ ଭଲ ଆସିଲାନି ଭିଡ଼ିଓ ବନେଇବା ପାଇଁ, ମାନେ ଖରା ବେଶୀ ଟାଣ ହେଇଗଲାଣି ନା, ତ ସେଥିପାଇଁ ଆଉ ଭଲ ଆସିଲାନି, ତ ସେଥିପାଇଁ ବନେଇ ନାହିଁ। ଆଉ ଆଜି ଯେହେତୁ ମାର୍କେଟ ଗନି ଆଉ ବନେଇ ପାରିଲିନି, ତ କାଲିକି ବନେଇବି ଆଉ ନିହାତି ସିଓର। ଆଜି ଗୋଟେ ମାତ୍ର ଭିଡ଼ିଓ ବନେଇଛି, ତ ଦେଖିବା ସେଟା ଯଦି ଭଲ ହେଇଥିବ ତ ପୋଷ୍ଟ କରିବି, ନହେଲେ ନାହିଁ। ଆଉ କାଲିକି ସିଓର ନିହାତି ଭିଡ଼ିଓ ବନେଇବି। ମାନି ନାହିଁ, ତୁ ଆଉ ଆଚାର ଖାଇବୁ ନା? ଏଇ, ତୁ ଆଉ ଆଚାର ଖାଇବୁ ନା? ଦେ ଦେ, ଆଚାର ଦେ, ମୁଁ ଖାଇମି, ଦେ ମୋ ଆଚାର ଦେ। ନା ନା, ତୁ ଇଏ ଆଚାରଟାର ଆଉ କିଛି ନାହିଁ, ନେ ତ ଆଚାର। ଇସ୍।
ଆହୁରି କରୁଛୁ ସେ ଚାରିଟା ଦାନ୍ତର।
ଅତି ଆଚାର ଖାଉଛୁ।
ମିଠା।
ପକା ପକା।
ଆଉ ଆଚାର ଖାଇବୁ ନା? ଆଉ ଖାଇବୁ ନା? ଆଉ ଖାଇବୁ?
ତୁ ପାଣି ଧିନିଆ ବେଲାର ଦେଇକି ତାକୁ ପେଇ ଦଉ ହାତ।
ଆଚ୍ଛା, ଏ ହାତ କିସ ହେଇଛି ଲୋ?
ଗାଗଲା।
ଗଗ।
ଆଉ ମାଲିଆ ନା ହାତ ଧୋଇବୁ ନା?
ଗଗ ହେଇଛି ଲୋ, ତା କେହି ଧରିବନି। ଛି।
ଦବ ସେଇ ହାତରେ ଚାପୁଡ଼ା।
ଏ
ତା କହିନେ।
ତୁ ଆଚାର ଖାଉଥିଲୁ ନା? ଆଉ ଖାଇବୁ ନା ଆଚାର?
କଣ ଆଉ ଟିକେ ଖାଇମି। ତା ବାଲି ଦେ ବାଲି।
ସେ ଛୁଆଟା, ସେ ବେଲାଟା ମା ଛୁଆ ତ କେଡା ବଡ ବେଲା ସେ ପିଉ, ସେ ତ କେଡା ବଡ ବେଲାରେ ପାଣି ପିଉ, ସେ ତ କେଡା ବଡ ବେଲାରେ ପାଣି ପିଉଛୁ ଲୋ।
ବାଲି।
ଆଚାର ଖାଇବୁ ନା ଆଉ? ନାନାକୁ ମାଗ, ନାନା ଗୋଟେ ଆଚାର ଦିଅ।
ହେ, କେତେ ରଖ ପଡେ ଛିଟାଛୁ ତାକୁ।
ଏଇ, ଏଇ, ଆଉ ଆଚାର ଖାଇବୁ ନା ଆଉ? ଯା ଯା, ଆଚାର ଆଣିବୁ ଯା।
ନା, ନା।
ଆଚାର ଆଣିବୁ ଯା, ଖାଇବୁ ନା ଆଉ?
କଣ ଆଉ ଖାଇମିନି, ମୁଁ ଯାଉଛି ଚାହା କରେ।
ମାଲିନେ ମାଲିନେ, ଆ ଆ, ମୋ କତିକି ଆ, ମାଲି ପିଇବା।
କହୁଛି ଉଠ।
ବଡ଼ ଦୂର ପାଟି କରୁଛି।
କହୁଛି ଉଠ।
ତୁ ଯା ଚାହା କର।
କେଡେ ବଡ ବେଲାରେ ସେ ପାଣି ପିଉଛି। ବର୍ତ୍ତମାନ ମୁଁ ଏବେ ଛାଣୁଛି, ଗୋଟେ ବଢ଼ିଆ ଜିନିଷଟେ ଛାଣୁଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସିମ, ଦେଖିପାରୁଥିବେ। ତ ମୁଁ ଏବେ ଛାଣୁଛି ସିମ ପକୁଡ଼ି। ଦେଖନ୍ତୁ, ଏଠି ଛାଣିକି ରଖିଛି ଏତିକ, ମାନେ ପ୍ରଥମ କାଢ଼ିଛି ଆଉ ଏତିକ ପକେଇଛି, ଆଉ ଷ୍ଟାଣ୍ଡରେ ରଖିଦେଇଛି ମୋବାଇଲ, ଜାଣିନାହିଁ ମୁଁ ଦେଖାଯାଉଛି କି ବି ନାହିଁ। ଆଉ ତ ଆଜି ଯାଇଥିଲି ଯେଉଁ ବଜାର, ସିମ ନେଇକି ଆସିଥିଲି, ତ ସିମ ପକୁଡ଼ି ଛାଙ୍କୁଛି। ଆଉ ତ ଆପଣମାନେ କେବେ ଖାଇଛନ୍ତି କି ନା ନାହିଁ ସିମ ପକୁଡ଼ି, ନିହାତି କମେଣ୍ଟ କରିବେ। ଆଉ ତ ମୁଁ ତ ବନାଏ। ଆର ବର୍ଷ ଘରକୁ ଯାଇଥିଲି, ବୋଉ ମୋତେ ବନେଇକି ଦେଇଥିଲା, ମୋତେ ଭଲ ଲାଗିଲା। ତ ସେଇଠି ପାଖରୁ ମୁଁ ବି ବନଉଛି ଆଉ ନହେଲେ ମୁଁ ବି ଜାଣିନଥିଲି ସିମ ପକୁଡ଼ି ହୁଏ ବୋଲି। ତ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ସିମ ପକୁଡ଼ି ଦେଖନ୍ତୁ, ପୁରା ବାଇଗଣ ଭଳିଆ ହେଇଛି ନୁହଁ? ଗେଲିମା ଆମର ସେପାର ଅଛି, ମୁଁ ତାକୁ ସେପାର ଛାଡ଼ି ଆଇଛି। ଦେଇକି ମୁଁ ଏଠି ପକୁଡ଼ି ଛାଣୁଛି, ନହେଲେ ସେ ତ ହଇରାଣ କରିବ, କିଛି କରିବା ପାଇଁ ଦେବନି। ଯେମିତି ବାଇଗଣ ଛଣାଯାଏ, ବାଇଗଣୀ ଛଣାଯାଏ, ସେମିତି ହିଁ ଛଣାଯାଏ। ତ ଆପଣମାନେ କେବେ ଖାଇଛନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ସିମ ପକୁଡ଼ି ହେଇଗଲାଣି। ହେଲେ ସିମଟାକୁ କାଢ଼ି ଫିଙ୍ଗିଦେଲା ଗେଲିମା ଆମର। ପକୁଡ଼ି ଖାଉଛୁ, ସିମଟାକୁ କାଢ଼ିକି ଫିଙ୍ଗି ଦେଇଛି, ଆଉ ଖାଲି ହାଟାକୁ ଖାଉଛୁ। ଏଠି ଦେଖନ୍ତୁ ସିମ ପକୁଡ଼ି, ଆଉ ମୁଁ ମୋର ଏଇଠି ଆଣିଛି ଖାଇବା ନେଇକି। ନା ନା ନା।
ସେ ଗୁଡ଼ାଟା ପକଉନ।
ନା ପିଟିନି ମା।
କାଢ଼ିକି।
ମୋଟାରେ ବାହାରିକି ପଳେଇଲାଣି। ବଢ଼ିଆ ଟେଷ୍ଟି ଲାଗୁଛି ସେଇଟା। ହୁଁ। ସସ୍ ଖାଇବ ବୋଲି କେମିତି ହଉଛୁ?